ଅଗଷ୍ଟ ମାସ ହେଉଛି ସ୍ୱାଧୀନତାର ମାସ। ଆଜି ଦେଶ ୭୬ତମ ସ୍ୱତନ୍ତ୍ରତା ଦିବସ ପାଳନ କରୁଛି। ପ୍ରତିବର୍ଷ ଅଗଷ୍ଟ ମାସ 15 ତାରିଖ ଦିନଟିକୁ ରାଷ୍ଟ୍ରୀୟ ଉତ୍ସବ ଭାବରେ ପାଳନ କରାଯାଇଥାଏ। ଏହି ସ୍ୱାଧୀନତା ପାଇଁ ଭାରତ ମାତାର ବୀରପୁତ୍ର ଓ ବୀରଙ୍ଗନା ନିଜ ଜୀବନକୁ ବାଜି ଲଗାଇ ଦେଇଥିଲେ ଏବଂ 200 ବର୍ଷରୁ ଉର୍ଦ୍ଧ୍ୱ ଭାରତ ଉପରେ ରାଜୁତି କରୁଥିବା ବ୍ରିଟିଶ ସରକାରଙ୍କୁ ଦେଶରୁ ପଳାୟନ କରିବା ପାଇଁ ବାଧ୍ୟ କରିଦେଇଥିଲେ। ସ୍ୱାଧୀନ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଦେଶ ସ୍ୱାଧୀନତାକୁ ନେଇ ଦେଇଥିବା ପ୍ରଥମ ଐତିହାସିକ ଭାଷଣର ବିଷୟବସ୍ତୁ ଥିଲା ଟ୍ରିଷ୍ଟ ୱିଥ୍ ଡେଷ୍ଟିନି, ଯାହାକୁ ନେଇ ଆଲୋଚନା ଚାଲିଛି ଯେ ଦେଶ ୭୭ତମ ନା ୭୬ତମ ସ୍ୱାଧୀନତା ଦିବସ ପାଳନ କରିବ। କିନ୍ତୁ ଯଦି ଅଗଷ୍ଟ 15 1947 ଦେଖିବା, ତେବେ ଏହା ୭୭ତମ ସ୍ୱାଧୀନତା ଦିବସ। ଯଦି ଦେଖିବା 1948, ତେବେ ଏହା ୭୬ତମ ସ୍ୱାଧୀନତା ଦିବସ। ସେ ଯାହା ବି ହେଉନା କାହିଁକି, ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ସ୍ୱାଧୀନ ଭାରତର ପ୍ରଥମ ଭାଷଣ ଦେଇଥିଲେ ଲାଲକିଲ୍ଲାରୁ, ଯାହା ଆଜି ମଧ୍ୟ ପ୍ରଚଳନ ହେଉଛି। ଆଜିର ଦିନରେ ଦେଶର ପ୍ରତ୍ୟେକ ସ୍ଥାନରେ ତିରଙ୍ଗା ପତାକା ଉଡ଼ିଥାଏ ଫରଫର ହୋଇ। ଏହି ତିରଙ୍ଗା ପ୍ରତ୍ୟେକ ଭାରତୀୟଙ୍କ ମନରେ ଭରି ଦେଇଥାଏ ଗର୍ବ ଓ ଗୌରବ। ସତେ ଯେମିତି ଲାଗିଥାଏ ଗୋଟିଏ ମୁକ୍ତ ଆକାଶ ତଳେ ଯେପରି ଶହ ଶହ ମୁକ୍ତ ବିହଙ୍ଗ ଉଡ଼ି ବୁଲୁଛନ୍ତି। ସ୍ୱାଧୀନତା ହେଉଛି ପ୍ରତ୍ୟେକ ନାଗରିକଙ୍କ ପରିଚୟ ଓ ସମ୍ମାନ। କିନ୍ତୁ ଏହି ୭୬ ବର୍ଷ ମଧ୍ୟରେ କେତେ ବଦଳିଛି ଆମ ଦେଶ। ସ୍ୱାଧୀନତାର ୭୬ ବର୍ଷ ମଧ୍ୟରେ ଅନେକ ଘଟଣା ଘଟିଯାଇଛି। ଦେଶର ଡୋର ଅନେକ ସରକାରଙ୍କ ହାତରେ ଆସିଯାଇଛି। ସେଥିମଧ୍ୟରେ ଘଟିଯାଇଛି ଏଭଳି ଘଟଣା ଯାହାକି ମନକୁ କଷ୍ଟ ଦେଇଛି ଓ କିଛି ଘଟଣା ଖୁସି ମଧ୍ୟ ଦେଇଛି। ଦେଶର କାୟା ଏହି ୭୬ ବର୍ଷ ମଧ୍ୟରେ କିଛି ପରିମାଣେ ବଦଳି ଯାଇଛି ସତ, କିନ୍ତୁ କିଛିଟା କଥା ଏଭଳି ରହିଛି ଯାହା ପୂର୍ବରୁ ଯେମିତି ଥିଲା ସେମିତି ରହିଛି। ଲୋକେ କେବଳ ସ୍ୱାଧୀନ ହୋଇଛି ଦେଶ ଜାଣିଛନ୍ତି, କିନ୍ତୁ ସେମାନେ ହୋଇନାହାନ୍ତି। ଆଜିର ସ୍ୱାଧୀନ ଭାରତରେ ମଧ୍ୟ ଦେଶବାସୀଙ୍କ ମଧ୍ୟରେ ଏଭଳି ବହ୍ନି ଜଳୁଛି ଯାହାକି ୭୬ ବର୍ଷ ହେଲାଣି ଲିଭି ପାରିନାହିଁ। ଏହି ବହ୍ନିରେ ଜଳୁଛି ଅନେକ ବ୍ୟଥା, ଯାତନା, ଭାବନା ଓ ଆଶା। ଆଜି ମଧ୍ୟ ଦେଖିବାକୁ ମିଳୁଛି ଦରିଦ୍ରତାର ଛାପ, ଭୋକରେ ଗଡ଼ୁଥିବା ଭାତ ହାଣ୍ଡି, ବେକାରୀ ଯୁବକର ଯାତନା, ଅନେକ ନିଷ୍ପେଷିତ ମହିଳାଙ୍କ ବ୍ୟଥା, ବୃଦ୍ଧ ବାପା ମାଙ୍କ ବୋହି ଯାଉଥିବା ଆଖିର ଲୁହ, ରାସ୍ତା କଡ଼ରେ ପଡ଼ି ରୋଗରେ ଚିତ୍କାର ଛାଡ଼ୁଥିବା କିଛିଟା ବ୍ୟାଧିଗ୍ରସ୍ତ ରୋଗୀ ଏବଂ ଭୋକର ଜ୍ୱାଳାରେ ଚିତ୍କାର ଛାଡ଼ୁଛନ୍ତି କିଛିଟା ନିରୀହ ଆଖି। ଅନ୍ଧାରେ ବୁଡ଼ି ରହିଛି ଅନେକ ଗାଁ ଗଣ୍ଡା, ଆଉ କେଉଁଠି ବିଜୁଳି ଆଲୋକ ଥାଇ ମଧ୍ୟ ଜଳୁଛି ଡିବି ଆଲୁଅ। ଯୋଜନା ପରେ ଯୋଜନା ବଢ଼ି ଚାଲିଛି, କିନ୍ତୁ ଏବେ ମଧ୍ୟ ପ୍ରତ୍ୟେକ ପରିବାରରେ ବୃଦ୍ଧ ପିତାମାତା ବେକାରୀ ପୁଅକୁ ଦେଖି ହେଉଛନ୍ତି ରାତି ଅନିଦ୍ରା। ସରକାର କନ୍ୟାମାନଙ୍କୁ ଆଣୁଛନ୍ତି ଅନେକ ସୁରକ୍ଷା ଓ ଯୋଜନା, କିନ୍ତୁ ଏବେ ମଧ୍ୟ ନାରୀ ଅସୁରକ୍ଷିତ। ୭୬ ବର୍ଷ ମଧ୍ୟରେ କେତେ ବଦଳିଛି ଆମ ଦେଶ। ସତରେ କ'ଣ ଏହା ସମ୍ପୂର୍ଣ୍ଣ ସ୍ୱାଧୀନତା? ପୂର୍ବରୁ ବିଦେଶୀମାନଙ୍କ ଅଧୀନରେ ଥିଲା ଦେଶ, କିନ୍ତୁ ଏବେ ସ୍ୱଦେଶୀମାନଙ୍କ ବାହୁ ବଳରେ ରହିଛି ଦେଶ। ଯେଉଁଠି ସମସ୍ତେ ମିଶି ଆମେ ପାଳନ କରୁଛୁ ସ୍ୱାଧୀନତା ଦିବସ, ସେଠାରେ ମଧ୍ୟ ଆଜି ଲୋକେ ନିଷ୍ପେଷିତ। ବ୍ୟୁରୋ ରିପୋର୍ଟ, ସକାଳ ଖବର।